ମକର ଯାତ୍ରାରେ ବାଙ୍କିରେ ନାରକୀୟ କାଣ୍ଡ ଘଟାଇଲେ ଦୁର୍ବୃତ୍ତ। ମକର ଯାତ୍ରା ଦେଖିବାକୁ ଯାଇ ଆଉ ଫେରିଲାନି ପୁଅ। ଏପଟେ ଘରକୁ ଆସିଲା ପୁଅର ମୃତ୍ୟୁ ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଲା ହତ୍ୟାକାଣ୍ଡ। ନିର୍ମମ ଭାବେ ହତ୍ୟାକାଣ୍ଡ ଭିଆଇଲେ ଦୁର୍ବୃତ୍ତ। ଘଟଣା ହେଉଛି ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର, ଯେଉଁଠି ଘଟିଛି ଏଭଳି ଅଭାବନୀୟ ଘଟଣା। ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ସଂଘବଦ୍ଧ ଆକ୍ରମଣରେ ଜୀବନ ଚାଲିଯାଇଛି ସେହି ଗ୍ରାମର ସୁମନ୍ତ କୁମାର ସାହୁଙ୍କର। ଆଉ ଏପଟେ ଘର ପରିବାରରେ ପଡ଼ିଛି କାନ୍ଦ ବୋବାଳି। ଏମିତି ଛାତିଥରା ଘଟଣା ଯୋଗୁଁ ଏବେ ସାରା ଗାଁରେ ପଡ଼ିଛି କାନ୍ଦ ବୋବାଳି।
ମୋ ଭାଇକି ମାରିଦେଲେ। ମିଶିକି କଥା ହେଇକି ମୋ ଭାଇକି ମାରିଦେଲେ। ମୋ ବାପା ଗୋଟେ ବୋଲି ପୁଅ, ଆମର ଆଗକୁ ପଛକୁ କେହି ନାହାନ୍ତି। ଆମର ଦେବେନି ଆଉ ନ ଦେବେ, ବିଶ୍ୱାସ କାହିଁ ମାରିବୁ।
ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଏବେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଅନ୍ୟପଟେ ଏହି ହତ୍ୟା ଘଟଣାରେ 11 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମ୍ପୃକ୍ତ ଥିବା ମୃତ ସୁମନ୍ତଙ୍କ ଭଉଣୀ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଅବିବାହିତ ଭଉଣୀ କେମିତି ପାର ହବ, ତା ବିଷୟରେ ଟିକେ ଚିନ୍ତା କରି।
କେତୋଟି ପୁଅ ଆପଣଙ୍କର?
ସେ ଗୋଟିଏ।
ଗୋଟିଏ ପୁଅ, ଗୋଟିଏ ଝିଅ?
ନାଇଁ, ଗୋଟିଏ ପୁଅ, ତିନୋଟି ଝିଅ।
ପୁଅ କ'ଣ କରୁଥିଲେ?
ପୁଅ ବଡ଼ବିଲି ସିକ୍ୟୁରିଟି ଚାକିରି କରିଥିଲା।
ଗୋଟିଏ ବୋଲି ରୋଜଗାର ପୁଅ। ନ୍ୟାୟ ପାଇଁ କ'ଣ ପୋଲିସଙ୍କ ପାଖରେ ଦାବି କରୁଛନ୍ତି?
ଦାବି କରାହେଇଛି ଯେ ସେ ଯାହା ଲେଖିକି ଦେଇଥିବ ତା ମୁଁ କହିପାରିବିନି ତ, ସେ ଯାଇଛନ୍ତି।
ପରିବାର ଲୋକେ ଏବେ ନ୍ୟାୟ ପାଇଁ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ 6 ଜଣଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ଶବ ବ୍ୟବଚ୍ଛେଦ ପରେ ସୁମନ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଅନ୍ୟ ଫେରାର ଆସାମୀକୁ ଧରିବା ପାଇଁ ବାଙ୍କି ପୋଲିସର ଉଦ୍ୟମ ଜାରି ରହିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।